ଏ ମୁଇଁ ସତେ, ଏ ଶୁଣ, ମୁଇଁ ବ୍ରଜନାଥପୁର ଗୁଛାତର ପୁଅ ଆଉ ତାଳ ହେଲେ ସୁନ୍ଦର ନଲା ସୁନ୍ଦର ମୋ ଘର ବ୍ରଜନାଥପୁର। ଏ ଶିରିଗିଡା ମୋ ଶ୍ୱଶୁର, ଗାଁ ପାଖ ଦେଖିକିନି ବାହାଘର। ଆଜି ହଉଛି ମକର ଗୋଟେ ବର୍ଷେ। ଏଡା ଶାସନ କୁଇ ଜୁହାର, ମା ସନ୍ତାନ ମାନଙ୍କୁ ଦଣ୍ଡବତ। ଜଜ ସାର କୁଇ ଆଜ୍ଞା ଏଡା ନଇକିନି ଜୁହାର ହଉଛି।
ଜୁହାର, ଜୁହାର, ଜୁହାର।
ଏଡେ ସମସ୍ତିକି ଜୁହାର ଜୁଳିକି ହଉଛି ହୋ ସବୁ ସନ୍ତେ। ସରେ ଆଜି କୋଉ ଗାଁରେ ମଦ ପିଇଦେଲେ କହିଲେ ଏ ଗାଁରେ ହବ ଯେ ମର। ଏ କୋଉ ଗାଁ ଭାଇ ଏଟା ତମ? ଏ ଯୋଉ ନାକୁଚି ଖଇର ମୁଣ୍ଡାଇ ଆଉ ଦେଲା ପ୍ରଧାନ ପିଇବା ପାଇଁ ପିଇକିନି ଭୁଲି ଯାଇଛି। ଆଉ ଆଜି ଆଜ୍ଞା ଆମ ନାକୁଚି ଖଇର ଗାଁ ମୁଣ୍ଡା ଗାଁରେ ଦଣ୍ଡବାଦ ହେବାକୁ ଯାଉଛି ମକର ଉପଲକ୍ଷେ। ଏ ପ୍ରଥମ ପକ୍ଷ ଆମ ଯୋଉ ଅନୁଗୁଳ ତାଳଚେର ବ୍ରଜନାଥପୁର, ଦ୍ୱିତୀୟ ପକ୍ଷ କୋଉ ଗଡା ଶିକାଣୀ ଗଡା କି ଏ ସିରିଗିଡା ସାଙ୍ଗରେ ହେବାକୁ ଯାଉଛି। ମାଉସୀ, ମଦ ପାଣି ନାହିଁ, ତମେ ତ ପିଉନ। ଯୋଉ ଭାଇମାନେ କେହି ମଦ ପାଣି ସେବନ କରିବନି। ଯୋଉ ଭାଇ ସେବନ କରିବା ଆମ ଯୋଉ ପଥରମୁଣ୍ଡା ଗାଁରେ ଏଟା ପିଡ଼ିବା କଷିକିନି ଆଉ ଫାଇନ ସହିତ ଜୋରିମାନା ହବ। ତେଣୁକରି ଏତିକି କହିକିରି ଯାଉଛି ହୋ ସବୁ ସନ୍ତେ। ଆଜ୍ଞା ଟିକେ ପିଇ ଦେଇଛି। ବାଟ ପକେଇ ଦେଇଛି। ମାଉସୀ, ତମେ ପିଇ, ତମେ ତ ପିଅନି। ମଉସା ପିଇ ଦେଇଛ କି? ମୁଇଁ ପିଇ ଦେଇଛି। ଆଜ୍ଞା ଟିକେ ପିଇ ଦେଇଛି। ଆଜି ମକର ଯାତ୍ରାରେ ମନ ବଳିଛି, ଆଜ୍ଞା ଟିକେ ପିଇ ଦେଇଛି। ମକର ଯାତ୍ରାରେ ମନ ବଳିଛି, ସାଉ ଟିକେ ପିଇ ଦେଇଛି। ସାଉତର ସାଉ ବହି ନାଇଁ ଖାଉ।
ସିଂହ ମିଶିଛି ଆଜ୍ଞା, ଟିକେ ପିଇ ଦେଇଛି। ଯାତ୍ରାରେ ମନ ଭରିଛି, ସାଉ ଟିକେ ପିଇ ଦେଇଛି। ବ୍ରଜନାଥପୁରରେ ଘର, ଏ ଗ୍ରାମର ମୁଁ ଝାଡ଼ୁଦାର, ସେବା କରିବା କାରବାର। ବ୍ରଜନାଥପୁରରେ ଘର, ଏ ଗ୍ରାମର ମୁଁ ଝାଡ଼ୁଦାର, ସେବା କରିବା କାରବାର। କରିଣ କାଠି ମାରିଦେବି, କାଠି ମାରିଦେବି। କରିଣ କାଠି ମାରିଦେବି, କାଠି ମାରିଦେବି, କାଠି। ବୁଝିଲେ କଣ କହିବି ଆଉ? ଏ ଲଜ୍ଜା କଥା କହିହଉନି କି ସହିହଉନି। ଆଜ୍ଞା, ସବୁ ସଫା ସୁତୁରା କରିଦେଲେ, କୁତୁରା ଖଣ୍ଡେ ପିନ୍ଧିକି ନାଇଁ ଯା। ଆଜ୍ଞା, ପେଣ୍ଟଟା ଫାଳେ ଚିରି ଦେଇଛି, ଆଜ୍ଞା ଟିକେ ପିଇ ଦେଇଛି। ଆଜି ମକର ଯାତ୍ରାରେ କେତେ ଲୋକ ଗଲେ, ମୋ ଜୀବନରେ ଏତେ ଲୋକ ଦେଖିନଥିଲି। ଆଜି ମକର ଯାତ୍ରାରେ ମନ ଭରିଛି, ସାଉ ଟିକେ ପିଇ ଦେଇଛି। ଆଜ୍ଞା, କାହିଁକି ପ୍ରଧାନେ ଖୋଜା ପଡ଼ିଛି, ସାଉ ଟିକେ ପିଇ ଦେଇଛି।
ଏଇ ମେହେନ୍ତର ଘର ପୁଅ।
ଆଜ୍ଞା।
ଇଆଡ଼େ, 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 ଇଆଡ଼େ।
କୁଆଡ଼େ ଆଜ୍ଞା?
ଏଇ ଯେ, କିଏ ଆଜି?
ନମସ୍କାର।
ନମସ୍କାର, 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 ନମସ୍କାର।
ସବୁ ଭଲ କି ଆଜ୍ଞା?
ଭଲ, ଭଲ, ଭଲ।
କେତେ ବାଟରୁ ଆଇଛ ଆଜ୍ଞା?
ଆଚ୍ଛା, ଯେ ଶୁଣ।
ଆଜ୍ଞା।
ଏଇ ଆମ ଖଇରମୁଣ୍ଡା ଗ୍ରାମରେ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ବାଦି ଦଣ୍ଡ ଚାଲିଛି, ବହୁତ ମେଳା ମହୋତ୍ସବ ଚାଲିଥିଲା। ତେଣୁ ପାଇଁ ତୁମେ ଯେହେତୁ ଗାଁ ମୁଣ୍ଡେଇଛ, ତେଣୁ ପାଇଁ ଆମର ସବୁ ଖଲିପତ୍ର ସବୁ ଭୋଜନ ଯୋଉ ଆୟୋଜନ ହେଇଥିଲା, ତେଣୁ ପାଇଁ ଅପରିଷ୍କାର ହେଇନା ପଡିଛି। ତେଣୁ ପାଇଁ ସ୍ୱଚ୍ଛ ଭାରତ ଦରକାର, ସଫା ପରିଷ୍କାର ନିମନ୍ତେ ତମେ ଟିକେ ପରିଷ୍କାର କର। ତମକୁ ତ ଲାଗୁନି କାହିଁ ତମେ ପାରିଲା ଭଳିଆ।
ଆଜ୍ଞା, କରି କରି ଫାଟି ସାରିଲାନି, ଆଉ ଆମେ କମ କଲିନି।
ଆଚ୍ଛା, ହଉ।
ମୁଣ୍ଡରେ ମୁଣ୍ଡ ଯାକେ କଲି।
ଆଚ୍ଛା, ହଉ, ଶୁଣ।
ଅଛି ଆଉ।
ହଉ, ଶୁଣ।
ଆଜ୍ଞା।
ତମେ ତ ପାରିବନି ମତେ ଲାଗୁନି। ତମେ ଦେଖି ତମ ଘର ବାଲିକି ଟିକେ ଡାକ। ପ୍ରାଚୀନତମ ଦଣ୍ଡସ୍ୱର ଏବଂ ଆଧୁନିକ। ଆଗ ଆଧୁନିକରେ ଡାକିବ, ତାପରେ ପ୍ରାଚୀନ ଦଣ୍ଡସ୍ୱର ଡାକିବ।
ପ୍ରଧାନ ଡାକିଲେ ହେବେ କି?
ନିଶ୍ଚୟ, ନିଶ୍ଚୟ ଆସିବେ। ଆରମ୍ଭ କର।
କିଲୋ, କୁଆଡେ ଗଲୁ ଲୋ? କୁଆଡେ ଗଲୁ? ଏ ସୁକୁଟି କିଲେ କାଳି ଶୋଇକି କହିଲୁ କି? ଏ ଶାଳୀ କୋବି ତରକାରୀ ଖାଇକିରି ଶୋଇ ପଡ଼ିଲି କି ବନ୍ଧାଡ଼େ ଝାଡ଼ା ପଳେଇଲୁ? ହଉ, ଡାକ, ଟିକେ ଡାକିବା ଦେଖି। ଝାଡୁ ଧରି ଚାଲିଆ ନହୁଲି। ଏ ସାଳୁ ତ ଡରମାନି ଡାକ।
ଲୋ ମୋ ସିଟି ଝାଡୁ ବାଲି। ଲୋ ସାଉଙ୍କ ଝିଅ ଡର, ଲୋ ସାଉଙ୍କ ଝିଅ ଡର। ବିଜୟ କରିବେ ମଣି ଶଙ୍କର ରେ ରାମ ରେ ରାମ। ସଭା ମଧ୍ୟେ ଆସି ସେବା କର, ଡେରି ନ କର।
ଇଏ ମା, ଆଲେ ଝିଅ।
ଓଲା।
ଦେଖିଲୁ ଦେଖିଲୁ, ଏଇ ଖଇରମୁଣ୍ଡା ଗାଁରେ କେତେ ସାହୁ ସାଆନ୍ତେ ଲୋ ଝିଅ।
ଆଲେ ନାନୀ।
ଦେଖିଲୁ ଦେଖିଲୁ, ପୁଣି କେତେ ମା ସାଆନ୍ତାଣି।
ଆଲେ ନାନୀ।
କଣ କିଲା?
ସାହୁ ସାଆନ୍ତେକୁ ସିନା ଜୁହାର କରିଦେଲେ।
ହଁ।
କିଲୋ, ମା ସାଆନ୍ତାଣୀ ମାନେ କଣ ପାପ କଲେ କିଲୋ?
ନାହିଁ ଲୋ ଝିଅ।
କଥାରେ କହନ୍ତି ନାରୀ ହିଁ ନାରୀ ମନ କଥା ଜାଣେ ଲୋ।
ସତେ ଲୋ ଝିଅ।
ତାକୁ ମୁଣ୍ଡିଆ ମାରିଲେ କଣ ପାଣି ଏ ମା ମାଉସୀ ମାନେ, ତମକୁ ଦେଖିଲେ ଗୋଟେ କଥା ମନେ ପଡୁଛି, ମୋ ଭାଉଜ ଇଏ ମା କେଡ଼େ ମଲଖୁଲିଆ ହସ।
ନାହିଁ ଲୋ ଝିଅ। ମୁଇଁ ମରି ଯାଉଛେ ଦେଖିଲ।
ଶାଶୁ ଶ୍ୱଶୁରଙ୍କ ସେବାରେ କେବେ ଅବହେଳା କରିବନି। ଶାଶୁ ଶ୍ୱଶୁର ହଉଛନ୍ତି ଆମର ଚଳନ୍ତା ଦେବାଦେବୀ। ଆମ ଶାଶୁ ଶ୍ୱଶୁରକୁ ଯେମିତି ସେବା କରିଥିବା, ଠିକ ଆମ ପୁଅ ବୋହୂ ମାନେ ଆମକୁ ସେମିତି ସେବା କରିବେ। ଛୋଟ ମୁହଁରେ ବଡ କଥା କହିଦେଲି ବୋଲି ରାଗ କରିବନି। ଏଇ ଦେଖ।
ଆଲେ ଝିଅ। ରାତି ଅଧରେ ଦାଣ୍ଡ ଦୁଆରେ ଏ ସଂକ୍ରାନ୍ତିରେ କିଏ କିଲୋ ହାଲାଗୁଲା କରୁଛି?
ଆଲେ ନାନୀ, କିଏ ଏମିତି ଡାକ ଦଉଛି କିଲୋ?
ସଂକ୍ରାନ୍ତିରେ କିଏ ଏମିତି ଯାଉ ଭୁ ଭୁ କିନା ଦାଣ୍ଡ ଦୁଆରେ ବାଡ଼ି ଛାଡୁଛି କିଲା?
ଖାଇକିରି ବନ୍ଧ ହୁଡାରେ ପକେଇଛନ୍ତି।
ହଁ।
ଚାଟି ଚୁଟା କିନା କୁକୁର କଥା କାମୁଡି ଦେଇଛି ବାୟା କୁକୁର ଯେ ମାଡ ହେଇକିରି ଏ କୁକୁରଟା ବୋଧେ ଭୁକୁଥିଲା।
ଚାଲ ଟିକେ ଦେଖି ଆସିବା।
ଚାଲ ଟିକେ ଦେଖିକି ଆସିବା।
କିଏ ହୁରି କର ଦାଣ୍ଡ ଦୁଆର ଘରକୁ ବାହାର। ଅନ୍ଧାରରେ ମତେ ଲାଗୁଛି ଡର, ଅନ୍ଧାରରେ କିଏ ଡାକରେ ତୋର। ଅନ୍ଧାରରେ ମତେ ଲାଗୁଛି ଡର, ଅନ୍ଧାରରେ କିଏ ଡାକରେ ତୋର।
ହ୍ୟାଲୋ, ଦିଅ ପରିଚୟ ଦେଇ।
ଆଉ ଆଜି ଏ ସଂକ୍ରାନ୍ତିରେ ଗୋ।
ଆଉ ଆଜି ଏ ସଂକ୍ରାନ୍ତିରେ।
ଆଉ କିଏ ଡାକ ଦେଲା ରାତି ଅଧରେ?
ଭାଇ, ତମର ପରିଚୟ ଦେଇଦିଅ।
ଆଜ୍ଞା। ମାଇକିନା କହିଲା ମକର ସଂକ୍ରାନ୍ତିରେ କିଏ ଡାକୁଛି?
ହଉ।
କୃତି ଧନିଷ୍ଠା ତଲ କୃତି ଧନିଷ୍ଠା ମତା। କୃତି ଧନିଷ୍ଠା ମତା ତଲ କୃତି ଧନିଷ୍ଠା ମତା। ଲକ୍ଷ୍ମୀ ସତ ପ୍ରେମ ହରି ମାତ ବୁଝ ତୁରିତ ବୁଝ ତୁରିତ। ଧନିଷ୍ଠା ଗଛାୟତ ବୁଝ ତୁରିତ।
ମେହେନ୍ତ୍ରାଣୀ, ସେ ଗୋଛାୟତ ଘର ପୁଅ ବୋଲି ସେ ତାଙ୍କର ପରିଚୟ ଦେଲେ।
ଆଜ୍ଞା।
ତୁମେ ସିଧା ତାଙ୍କୁ ଗୋଟିଏ ପ୍ରଶ୍ନ ପଚାର ଯେ ଯଦି ସେ ତମର ସ୍ୱାମୀ ହେଇଥିବେ, ନିଶ୍ଚୟ ସେ ଗୋଛାୟତ ବୋଲି କହୁଛନ୍ତି। ତେଣୁ ତାଙ୍କୁ ସୁନ୍ଦର ଭାବେ ଗୋଟେ ପ୍ରଶ୍ନ ପଚାର। ନାଇଁ, ଆଲବମ ନାଇଁ।
ଆଲୋ ନାନୀ।
କଣ କହିଲେ ଝିଅ?
ଆମର ପତି ଦେବତା କିଲା?
ଇଏ ମା କହିଲା ତମେ ଗୋଛାୟତ ଘର ପୁଅ ଡାକୁଛି ଆଉ।
ମତେ ଯଦି ମାଇକିନା ପାଟି ଭଳି ଶୁଭୁଚିଲ।
ହଁ।
ଗୋଛାୟତର ପୁଅ ଯଦି ପଦେ ପଚାରିବା ଗୋଛାୟତର ପୁଅ ହେଇଥିଲେ କହିବ।
ହେଇଥିବ। ହଁ।
ନହେଲେ ଯୋଉ ଝାଡୁ ବାଡି ନାଚିତି ପିଲାକୁ ଇନ୍ତି ମାଡ଼ ମାରିବ ଯେ ବ୍ରଜନାଥପୁର ପିଲା ଯେ ବାଟ ପାଇବନି।
ହଁ।
ଆଉ କବି ଅଟେ କାଳିଦାସରେ,
ଆଉ କବି ଅଟେ କାଳିଦାସ।
କହ ରହିନା ଯେ କେ ରାଜା ଦେଶ ଚଣ୍ଡାଳ ଶିଷ୍ୟ, ଚଣ୍ଡାଳ ଶିଷ୍ୟ। ଝାଡୁ ଦେଉଳି ହୋଇ ନାରୀ ବେଶ ରଞ୍ଜନ ଭାଷ।
ଟିକେ କଥା କରି ବୁଝେଇଦେଲ।
ଆଜ୍ଞା, ମୋର ପ୍ରଶ୍ନ ହେଲା, କବି କାଳିଦାସ ନାରୀ ବେଶ ହେଇକିରି କୋଉ ରାଜ୍ୟରେ ଝାଡ ଦେଉଥିଲେ?
ହଉ, ଆରମ୍ଭ କର।
ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ ଲୋ, ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ। ପୁଛା କଲା ଯାହା ପୁରାଣ ବାଣୀ, ରମା ରମଣୀ ଦେବୀ ବକ୍ଷାଣୀ ପୁରାଣ ବାଣୀ।
ମେନ୍ଦ୍ରାଣୀ।
ମଉସା ଗୋ।
ମେନ୍ଦ୍ର ଭାଇ ଯୋଉ ପ୍ରଶ୍ନ କହିଲେ, ତମ ଉତ୍ତର ପାଇଲା?
ମଉସା ଗୋ, ଆମ ଝିଅ ଯାହା କହୁଥିଲା ଠିକ। ଏଟା ଘଇତା କି ଏଟା ଦିନ ମାଇ କଣ୍ଠ ସୁଭଦ୍ରା ଛତ୍ର ମାଇ ଗୁଲିଟା।
ଏ କୁଆଡେ ଯାଇଥିଲା ମାନେ ଏତେ ଦିନ ପିଇ ପାଇନି, ତା ମୋତି ପୃଷ୍ଠ ଟିକେ ହେଇଯାଇଛି ତ।
ପିଇଛି।
ହଁ।
ତୋ ମହୁଲି ନିଶା ଛଡ଼େଇ ଦେବି ରେ ମାଇ।
ହଉ।
ଆରେ ନାନୀ, ଟିକେ ଭଲ କରି ଭିଡ଼ିଓ।
କଳି ଏଇଖୁଣି ଦବାନି, କଳିଟା ନେକ୍ସଟ ଷ୍ଟେଜରେ ଦବା, ହେଲା? ଆପଣ ବର୍ତ୍ତମାନ ବିଶ୍ରାମ।
ମାଇ କହୁଛୁ ତୋର ଖାଲି ମୁଇଁ।
ହଉ, ଆସନ୍ତୁ ମେନ୍ଦ୍ର।